ସମ୍ବର୍ଦ୍ଧନା କରିବା।
କହୁନାହାନ୍ତି।
ସମସ୍ତେ ଆଶୀର୍ବାଦ, ତାଳି ବଜାଇବେ। ଆଜି ଆମେ ସମର ଭେକେସନରେ ଶିକ୍ଷକମାନଙ୍କୁ ନେଇକି ଏକ ସମ୍ମିଳନୀର କାର୍ଯ୍ୟକ୍ରମ ରଖିଥିଲୁ, ଯାହାର ବିଷୟବସ୍ତୁ ଥିଲା ମୂଲ୍ୟନିଷ୍ଠ ସମାଜ ଗଠନ କରିବାରେ ଶିକ୍ଷକଙ୍କର ଭୂମିକା କ'ଣ। ଏବଂ ଏଇଥିରେ ସୋସିଆଲ ଏଜୁକେସନ୍ ଆଉ ସ୍ପିରିଚୁଆଲ ଏଜୁକେସନ୍ର ତଫାତକୁ ଆଲୋକପାତ କରାଯାଇଥିଲା। ଏବଂ ଏ ଯେଉଁ ଆଲୋକପାତ କରାଗଲା କି ପ୍ରତ୍ୟେକ ଶିକ୍ଷକ ଆଧ୍ୟାତ୍ମିକବାଦୀ ହେଲେ ସମାଜ ସୁଧୁରିବ, ଚରିତ୍ରବାନ ହେବ, ନୈତିକ ମୂଲ୍ୟବୋଧ ଆସିପାରିବ ଏବଂ ସବୁ ଷ୍ଟୁଡେଣ୍ଟସ୍ ମାନେ, ସବୁ ଛାତ୍ରଛାତ୍ରୀମାନେ ମଧ୍ୟ ନୂଆ ଜୀବନ ପାଇପାରିବେ। ଯେପର୍ଯ୍ୟନ୍ତ ଆଧ୍ୟାତ୍ମିକ ଶିକ୍ଷାରେ ସାମାଜିକ ଶିକ୍ଷା ନାହିଁ, ସେ ପର୍ଯ୍ୟନ୍ତ ଚରିତ୍ର ନିର୍ମାଣ ଏବଂ ନୈତିକ ମୂଲ୍ୟର ଉଦ୍ଧାର ହୋଇପାରିବ ନାହିଁ। ଏହା ଆଜିର କାର୍ଯ୍ୟକ୍ରମରେ ଆଲୋକପାତ କରାଯାଇଥିଲା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ତା ପାଇଁ ମଧ୍ୟ ଈଶ୍ୱରୀୟ ଶକ୍ତି ଦରକାର, ଈଶ୍ୱରୀୟ ଜ୍ଞାନ ଦରକାର, ଚେତନା ଦରକାର। ଜଣେ ମଣିଷ ଚାହିଁବ ଯେ ମୁଁ ତୁରନ୍ତ ବନିଯିବି ଆଉ ତୁରନ୍ତ ହେଇଯିବା, ଇଏ ତ ସମ୍ଭବ ନୁହେଁ। କିନ୍ତୁ ତାକୁ ସେଇଟା ପ୍ରୟାସ କରିବାକୁ ପଡ଼ିବ। ପ୍ରୟାସ କରିବା ପାଇଁ ତା'ର ବ୍ୟାକବୋନ୍ ହେଉଛି ଆଧ୍ୟାତ୍ମିକ ଚେତନାର ସହଯୋଗ ନେବା। ଆଉ ଆଧ୍ୟାତ୍ମିକ ମାର୍ଗର ଜିନିଷ ହେଉଛି ପ୍ରତ୍ୟେକ ମଣିଷର ଆବଶ୍ୟକତା, କିନ୍ତୁ ପସନ୍ଦ କାହିଁ ନାହିଁ? ଭ୍ୟାଲୁଲେସ୍ ଲାଇଫ୍, ଭ୍ୟାଲୁଲେସ୍ ସୋସାଇଟି। ତ ସେଇଥିପାଇଁ ହିଁ ଇଏ ଉଦ୍ୟମ।
ଶିକ୍ଷକମାନେ ପିଲାମାନଙ୍କୁ ପାଠ ପଢ଼ାନ୍ତି, ପିଲାମାନେ ଚୁପଚାପ ବସନ୍ତି। ଆଜି କାର୍ଯ୍ୟକ୍ରମରେ ମୁଁ ଗୋଟେ ବିସଙ୍ଗତି ନୁହେଁ ତ ଗୋଟେ ନୂଆ ଜିନିଷ ଦେଖିଲି ଯେ ଶିକ୍ଷକମାନେ ଶତାଧିକ ଶିକ୍ଷକମାନଙ୍କୁ ଏକତ୍ରିତ କରିଥିଲେ। ଏ କାର୍ଯ୍ୟକ୍ରମରେ ସେମାନେ ଧ୍ୟାନର ସହ ଜୀବନ ଗଠନର କଥା, ପରିବର୍ତ୍ତନ କେମିତି କରାଯାଇପାରେ ଆଉ ସୁସ୍ଥ ସମାଜ ଗଠନରେ ଶିକ୍ଷକଙ୍କର ଭୂମିକା, ଏହି ସମ୍ପର୍କରେ ବହୁତ ଦିଗ୍ଦର୍ଶନ ପ୍ରବଚକମାନେ ଦେଲେ। ଆଉ ଶିକ୍ଷକମାନେ କିଛି ଜ୍ଞାନ ନେଲେ, ଯାହାକୁ ସେମାନେ ତାଙ୍କ ଶ୍ରେଣୀ କକ୍ଷରେ ଆଉ ନିଜ ଭିତରେ ତାକୁ ପ୍ରୟୋଗ କରିବେ। ମଣିଷ ଗଠନ ଆଉ ନିଜେ କେମିତି ଶାନ୍ତିରେ ବାତାବରଣ ରହିବେ ଆଉ ଅନ୍ୟମାନଙ୍କୁ କେମିତି ଶାନ୍ତିରେ ବଞ୍ଚିବେ, ସେ ପ୍ରେରଣା ସେମାନେ ଲାଭ କଲେ। ମୁଖ୍ୟତଃ ଆମେ ଗୋଟିଏ ଜିନିଷ ପାଇଲୁ ଯେ ଆମେ ନିଜ ପାଇଁ ନୁହେଁ, ଅନ୍ୟ ପାଇଁ ବଞ୍ଚିବା। ତେଣୁ ସମାଜକୁ ଯିଏ ଯେତେ ବକ୍ର, ତାକୁ ସଳଖିବାର ହେଉଛି ଦାୟିତ୍ୱ ହେଉଛି ବକ୍ର ମାନେ ବ୍ୟଙ୍ଗର। ବିଯୁକ୍ତ ଅଙ୍ଗ ସମାନେ ବ୍ୟଙ୍ଗ, ଅଙ୍ଗହାନି କଲା ପରି ଉପରକୁ ସିନା କୁତୁ କୁତୁ କରେ, ଭିତରେ ମାରଇ ଛୁରୀ। ତେଣୁ ସମାଜକୁ ସୁଧାରିଆ କରିବା ପାଇଁ ଏ ଆଶ୍ରମର ପ୍ରତିଷ୍ଠା ହେଇଛି ଆଉ ସମାଜକୁ ଠିକ୍ ବାଟରେ ନେବା ପାଇଁ ସାହିତ୍ୟିକର ସୃଷ୍ଟି ହେଇଛି।
ସେ ଇଂରାଜୀରେ ଅଧ୍ୟାପିକା, ହେଲେ ଏଠାରେ ବଜାନ୍ତି ଗିନି ମ୍ୟାଡମ ଯାଜ୍ଞସେନୀ। ସବୁ କାମ କରିଦେବେ, ହାତ ଗୋଡ଼ ଲାଗିବନି ମ୍ୟାଡମ ଯାଜ୍ଞସେନୀ। ସିଏ ଭାରି ସ୍ୱାଭିମାନୀ ମ୍ୟାଡମ ଯାଜ୍ଞସେନୀ। ଦିଶୁଛନ୍ତି ସାଦା ସିଧା, ପ୍ରକୃତରେ ମହାଜ୍ଞାନୀ ମ୍ୟାଡମ ଯାଜ୍ଞସେନୀ। ଜୋରଦାର କରତାଳି ଦିଅନ୍ତୁ।